ବାବାଜୀ ସକାଳେ ଦେଖା।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। ଯୋଉ ପ୍ରଧାନ ବାବୁ, ତମର ଦେଖା ଦର୍ଶନ ନଥିଲା, କୁଆଡେ ଯାଇଥିଲ, କଣ ହେଲା କି?
ଆଜ୍ଞା। କଣ କରିବା, ରହୁଛି ଆଉ।
ଆଜି ଆଜି ଫେରୁଛ କି?
ହଁ କହିଲି, ହଁ।
ଆଜି ଫେରୁଛ?
ଆଜି ଫେରୁଛି।
ଏବେ କୋଉଠି ଥିଲ ତମେ?
ମୁଁ ବାଙ୍ଗାଲୋର।
ବାଙ୍ଗାଲୋର।
ହଁ, ସେଠି କାରଖାନାରେ କାମ କରୁଥିଲି।
ସେଠି କଣ କରୁଛ? ଆଚ୍ଛା, ରିଟାୟାର୍ଡ ହେଲାନି?
ହଁ,
କେବେଠୁ ରିଟାୟାର୍ଡ ହେଲା?
ପେନସନଟା ମିଳୁଛି।
ଆଉ ଗାଁ କଥା ମନେ ପକଉନ ଆଉ?
ଆଉ କଣ କରିବା, ଏଇ ମଝିରେ ମଝିରେ ଆସା ହଉଛି ଆଉ।
ଭଲ। ଆଉ ଶୁଣ ଶୁଣ, ଗୋଟେ ଘର ଆଡେ ଯାଇଛ ନା ଯାଇନ ଘରକୁ?
କିଏ, ମୁଁ?
ହଁ, ବର୍ତ୍ତମାନ ଟ୍ରେନରୁ ଓହ୍ଲେଇଲ?
ଜଷ୍ଟ ଆସୁଛି ପରା। ହଁ।
ଓହୋ, ଏଇଟା ବୋଧେ ଆସିଲା ଇଷ୍ଟ ଚିନ୍ତା ଆଉ। ଆହା, ଆଚ୍ଛା ଶୁଣିଲ, ତମେ ଘରକୁ ଗଲେ ଶୁଣିବ ନା ଆମେ ଏଇଠି କହିଦେବୁ ଆଗୁଆ?
କହୁନାହାନ୍ତି। ନାଇଁ, କହ ନା। ଯଦି ଗୋଟେ ଜିନିଷ ଆପଣ ଜାଣିଛନ୍ତି, ତାହେଲେ କହିଲେ ଭଲ ହବ ନା ଆଉ।
କହିବୁ। ପ୍ରଧାନ ବାବୁ, କୁହନି କୁହନି, ତମ ଘରକୁ ଆମେ ଆଉ ସମ୍ଭାଳି ପାରୁନୁ।
ନାଇଁ।
ନା, ସେ ଯାହା ହଉଛନ୍ତି, ତମେ ଡବଲ ସିମ୍ କରିଦେଇଛ।
ଆଚ୍ଛା। ହଁ।
ସେଇ ଡବଲ ସିମ୍ ରେ ସେ ଯାହା ହଉଛନ୍ତି, ତାକୁ ସମ୍ଭାଳୁଛି କିଏ? କେତେ ଗାଁ ବସେଇବୁ, କେତେ ନିଷ୍ପତ୍ତି କରିବୁ?
ନାଇଁ ମ, ସେସବୁ କଣ କଥା?
ଆଉ ତମେ ଆସିଲଣି, ତମ ଘର ସମ୍ଭାଳ ଏଣିକି।
ହଁ, ମୁଁ ଆସି ସେଇ ସକାଶେ ଆଉ।
ହଁ, ହଉ, ଡାକିକି ତମ ଘର ସମ୍ଭାଳି ନିଅ।
ହଁ। ହଁ।
ହଁ
ଆରେ ଦିନେ କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲା ଧନେ ତିନି ଓଷା କି ଗୋବିନ୍ଦ ହରି ହରି ଯେ ହରି ନାମ ସଂସାରୁ ଯିବା ପାଇଁ କରିକି ଗୋବିନ୍ଦ ହରି। ଦିନେ ବନମାଳୀ ଯାଇଥିଲେ ଖେଳି, ପାଦରେ ନ ଲାଗିଲା ପାଣି କି ଗୋବିନ୍ଦ ହରି। ହରି ଯେ ହରି ନାମ ସଂସାରୁ ଯିବା ପାଇଁ କରିକି ଗୋବିନ୍ଦ ହରି। ଆରେ କାଳୀ, ଆରେ ଗୋରୀ ଆସିଗଲେ, କାଳୀ ଆସିଗଲେ।
ହଁ, ତମ ଡାକ ତ ଶୁଣିକି ଆସିବେ ଆଉ।
ହଁ, ନିହାତି ନା ଆଉ।
ନାଇଁ, ମାନେ କଣ୍ଠଟାକୁ ସେ ବାରିକି ପୁରା ରଖିଛନ୍ତି।
ହଁ।
ହଁ,
ନାଇଁ, ତମେ ତ କେରଳ ଯାଇଥିଲ, ଆଜି ଫେରିଲ।
ହଁ,
ତୁମେ ଘର କଥା କଣ ଜାଣ? ତଣ୍ଟିଆ ତଣ୍ଟିଆ ଲୋକ।
ଜାଣିନି ମୁଁ ଆଉ ଜାଣି କଣ।
ହଁ, ତମେ ତ ଜାଣିବ, ଖାଲି ଖାଇବାକୁ ଅଛ।
ଏଥର ସମ୍ଭାଳ,
ମୁଁ ଗୋଟେ ମାଇକିନା ଝିଅ ବୋଲି ଏ ଘର ଜଞ୍ଜାଳ ସମ୍ଭାଳିକି ଅଛି।
ଏଥର ସମ୍ଭାଳ।
ତମେ ମାଇକିନା ଝିଅ ସମ୍ଭାଳିବ ନାହିଁ?
ବାହାରକୁ ଗଲେ ମଲା, ନ ଗଲେ ମଲା।
ଆରେ ବାହାରକୁ ଯିବ ବୋଲି ଟିକେ ଘର ସମ୍ଭାଳିକି ଯିବ ନା, ଘର
ହଁ, ହଉ, ସେଇଟା ତ।
ନାଇଁ, ସମ୍ଭାଳିବ ବୋଲି ସଦାବେଳେ ସେ ରାଣ୍ଡର ସବୁ ପାଣିକୁ ଖାଇ ସଦାବେଳେ ମୋ ଛାତିରେ ଗଣ୍ଡଗୋଳ ଲାଗିଲା।
ସମ୍ଭାଳିବ ଆଉ।
ନାଇଁ, ମୁଁ କଣ ତମର କିଛି ନୁହେଁ।
ପ୍ରଥମେ ଆକୁ ଆଣିଲି, ତାଙ୍କର ସନ୍ତାନ ସନ୍ତତି ନ ହବାରୁ ତାକୁ ମଧ୍ୟ ନେଇ ଆସିଲି।
ହଁ,
ଯେ ଏସବୁ ଘଟଣା ଯଦି ହଉଛି, ମୁଁ କଣ କରିବି?
ନାଇଁ, କରିବା କଥା ନାଇଁ, ତାହେଲେ ମୁଁ ବାପ ଘରକୁ ଚାଲିଯିବି, ବାପ ଘରକୁ ଚାଲିଯିବି।
ହଁ, କୁଆଡ଼େ ଚାଲିଯିବ? ନାଇଁ, ତମେ କଥାବାର୍ତ୍ତା ପାଇଲେ ତମେ କେମିତି ପଳେଇବ ମ?
ହଉ, ତାହେଲେ ମୀମାଂସା କର, କଣ କରିବା କଥା ମୀମାଂସା ତୁମେ କର।
ଡାକିଦେବି।
ହଁ, ଡାକ।
ହଁ, ଆରେ ଗୋରୀ,
ସ୍ୱାମୀ, ଏଠି ଛୁଆ।
ବୁଝିଲ, ବୁଝିଲ ପ୍ରଧାନେ?
ଇଏ ଗୋରୀ। ହଁ।
ଓ ପ୍ରଧାନ ବାବୁ, ଆଜିକାଲି ଯୁଗ ଇଏ, ଯାହା ହଉ ବଡର ସଂସ୍କାର ଅଛି।
ହଁ। ଆଚ୍ଛା। ହଁ।
ହଁ, ବଡର ସଂସ୍କାର ଅଛି।
କଣ କରିବା ଆଉ,
ଆଉ ଇଏ ତ ପଛରେ ଆଣିଛ, ସଂସ୍କାର ନାହିଁ ଆଉ।
ତମେ ଜାଣିନା, ଆଗ ଭାରିଯାକୁ ଚଢ ଚାପଡ଼େ, ପଛ ଭାରିଯାକୁ ସାବଧାନ, ନହେଲେ କଣ ହବ?
ନା। ହଁ, ସେଇଆ ଠିକ ଆଉ।
ହଁ।
କହିଛି ସ୍ୱାମୀ, ତମେ ବିଦେଶ ଗଲ, ହେଲେ ମତେ ଛାଡି ଦେଇଗଲ।
ହଁ,
ମତେ ଯୋଉ ଅଟୋଟା କରୁଛି ରାଗିଲାକୁ କଣ କହିବି ସେ କଥା?
କଣ ଘଟଣା କହୁନା?
କଣ ଅଟୋଟା ସବୁବେଳେ ନାଇଁ ପୋଖରୀ ସାଇଡରେ ବସିଥିଲା, କିନ୍ତୁ ମତେ ଟିକେ ସବୁ ଘରକୁ ଆଜ୍ଞା ବୁଝ।
ହଁ,
କହିଲା ବୋକା ଖାଇଛୁ, କହିଲା ଛପା ତୁ ଖାଇଛୁ, ଥାଉ ଥାଉ, କେମିତି ହାତ ମାରୁଛି।
ଏସବୁ କଣ ମ? କଥା କହିବ କେମିତି ହାତ ମାରୁଛ କଣ ତମେ?
ନାଇଁ, ଦେଖ ଦେଖ, କଣ ହେଲା?
ହଁ,
ନାଇଁ, ଦେଖ କଥା, ଆଉ ମୋ ଯୋଗୁ ପରେ ସେ ରାଣ୍ଡ ଥାଇ ଘରକୁ ଆସିଲା।
ସେଇଟା ତ କଥା।
ସ୍ୱାମୀ, ତମେ ଆଗରୁ ଫୋନ କରିଥିଲ, ହେଲେ ମୁଁ ଘରେ ରୋଷେଇବାସ
ହଁ। ହଁ, ମୁଁ ଯେତେବେଳେ ଫୋନ କଲେ ଫୋନ ଉଠାଉଛନ୍ତି, କହୁଛନ୍ତି ଆମର ସବୁ ଭଲ।
ଏ ଶୁଣ ଶୁଣ ପ୍ରଧାନ ବାବୁ, ପ୍ରଥମ ଭୁଲ ହଉଛି ତମର।
ହଁ, କୁହନ୍ତୁ। ମୋର ବୋଲେ କହୁନା।
ହଁ, ତମେ କଣ ପାଇଁ ଫୋନ ଗୋଟେ ଗୋଟେ କିଣିକି ଦେଇଛ?
କଣ କରିବି, ଜଣକୁ ଦେଲେ ଜଣେ ମନ ଦୁଃଖ କରୁଛି।
ଏଇ ଯୋଉ ଫୋନ
ଦି ଜଣଙ୍କ ପାଇଁ ଫାଳିକା ମୋବାଇଲ ଦିଟା, ମୋର ବି ଗୋଟେ।
ହଁ, ଏଇ ଫୋନ ଦବା ଦ୍ୱାରା ସେ ଗଣ୍ଡଗୋଳଟି ତାଙ୍କର ହଉଛି।
କଣ କରିବା ଆଉ?
ଆଉ ସିଏ ଆଉ ସବୁବେଳେ ଅଲଗା ଲୋକ ସାଙ୍ଗରେ କଥା ହଉଛନ୍ତି।
ତମେ ଅଲଗା ଲୋକ ସହିତ କଥା ହଉଛ?
ସ୍ୱାମୀ, ତୁମେ ଆସ, କେତେବେଳୁ ଆସିଛ, ନ ଖାଇ ନ ପିଇ ଗାଲ ମୁହଁ ଶୁଖିଲାଣି। ଆସୁନ ସ୍ୱାମୀ, ଆସ।
No, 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 no.
ଭାସି ଯାଉଥିଲୁ ଅଧା ନଈ ଆଣିଥିଲି ତୋତେ, ତୋ ଠାକୁଆ ଗାଲରେ ମାଉଁସ ଲାଗିଲା।
ଏ
କାଳି ବିଲେଇ ଚେପେଡ଼ି ନାକି ତୋ ହାତରେ କିସ ହେବ? ମୋର ସୁଖ ଦେଖି ଛଟପଟ ହୋଇ
କିଏ ହେବ ନା?
ମୋ ସ୍ୱାମୀ ଭଳି ଆଉ କିଏ ହବ ନା?
ଗୋରୀ ମୋର ରଙ୍ଗ ରତନ, ଗୋରୀ ମୋର ରଙ୍ଗ ରତନ, ଯେତେ ଚଳନ୍ତୁ ସୁମରଣ ପାଇ ଅଛି ତୋର ଚନ୍ଦ୍ର ବଦନ, ଗୋରୀ ମୋର ରଙ୍ଗ।
ଦେଖ ଲୋ, ଦେଖେ, ସ୍ୱାମୀ କାହାକୁ ଆଦର କରୁଛନ୍ତି, ପଛରେ ଆଣିଲେ ସେଥିରେ କିଛି।
ତୋତେ ଲାଜ ଥାନ୍ତା ନା ଲଗାଉତା ଫଟା ମାରିଦବୁ। ଆଉ ରାଣ୍ଡର ସବୁ ବୋପା ମରିଗଲେ ଖାଇବୁ।
ସ୍ୱାମୀ, କଣ କହିବି ଆ କଥା? ତମେ ଯୋଉ ବଗିଚାଟା ବନେଇ ଦେଇଛ, କହୁଛି ମୁଁ ଯାଉଛି ପରିବା ବ୍ୟବସାୟ କରି। ଏ ରାଗିଲା ଟୁକୁରି କି ବ୍ୟବସାୟ କରୁଛି କେଜାଣି?
ନାଇଁ ନାଇଁ, ଆସ ଆସ, ବୋହୂ ଦେଖ ସ୍ୱାମୀ କାଇଁ
ମୋ କାଳି ଗୋରୀ କିଏ ହେବ?
ଦେଖ ଦେଖ ଦେଖ।
ଆଉ ରହିପାରିବିନି।
ଆରେ କାଳି କାଳି କ୍ଷୀର ମିଠା, ଏ କାଳି କାଳି କ୍ଷୀର ମିଠା, କାଳି ହେଉଛି ଜଗତ ଜିତା, ସେ ମୋର ସେ ବସା ଉଠା।
ସବୁବେଳେ ଏମିତି ଅଟକଟା
ଆଜ୍ଞା।
ହ୍ୟାଲୋ ପ୍ରଧାନ ବାବୁ।
ଆଜ୍ଞା।
ଇଏ ତମର
କାଳି ହେଲେ କଣ ହବ?
ଇଏ ବଡ ବଡ।
ବଡ ବଡ, ଇଏ ବଡ। ତାଙ୍କର ସନ୍ତାନ ସନ୍ତତି ନ ହବାରୁ ତାକୁ ଆଣିଲୁ।
ହଁ, ସେ ଉପର ସାହି ପଟେ ଯାଇକି କଣ ତାଙ୍କର କଣ କାମ ସବୁ କି?
ଆଉ ପଚାରିବା ନା, କଣ କାମ ଥିବ ବୋଲି ଯାଇଥିବ।
ସେଇ କଥା ଆଜି ମୀମାଂସା କର, ନହେଲେ ମତେ ସେ ରକେଇ ବସେଇ ଦଉନି।
ସବୁବେଳେ ଉପର।
ଭାଇନା, ତମେ ଏକଥା କହୁଛ, ଗାଁର ଭଦ୍ର ଲୋକ ହେଲେ ତମେ ଭଦ୍ର ଲୋକ ହେଇଛ, ହେଲେ ଗାଁରେ ଦି ଦିଟା ମାଇକିନା କିଏ ଅଣ୍ଟିଲା ଯୋଉ ହଟହଟା କରୁଛି ନା, ମତେ ଲାଜ ଲାଗିଲାଣି ଏଠି।
ଲଜ୍ଜା ନାହିଁ ତ ଲାଜ ଥାନ୍ତା ତାହେଲେ ଏଇ ଦାଣ୍ଡ ମଝିରେ ଆସି ଗଣ୍ଡଗୋଳ ହଉଥାନ୍ତା? ଏ ବୁଢା ବୁଢୀ କାଳକୁ ଦେଖନ୍ତୁ ଗଣ୍ଡଗୋଳ। ଏ ଲୋକମାନେ ହସୁଛନ୍ତି, ଲୋକମାନେ ହସୁଛନ୍ତି।
ତୋର ତ ପିଲାପିଲି ହେଲାଣି ବୋଲି ଦ୍ୱିତୀୟରେ ମତେ ଆଣିଲେ, ତୁ ଏମିତି କାହିଁକି ବାଡି ଛାଡି?
ଗୋଟେ ମାଇକିନା ଝିଅ ବୋଲି ୟା ଘରେ ଅଛି, ନହେଲେ ଅନ୍ୟ ମାଇକିନା ଝିଅ ରହିବ ନାହିଁ। ଲୋକମାନେ କଣ କିଏ ପୁଅ କହୁଛ, କିଏ ପୁତୁରା କଣ କହୁଛନ୍ତି? ଏ ବୁଢା କାଳକୁ, ବୁଢା ବୁଢୀ କାଳକୁ ଗଣ୍ଡଗୋଳ ହଉଛନ୍ତି। ମତେ ସମସ୍ତେ ଜାଣନ୍ତି, ଗୁଣ ଥିଲେ ବାଟନା ଗୁଣ ଥିଲେ।
ପ୍ରଧାନ ଏ ଆଜ୍ଞା।
ହେଲେ ତୋ ମୁଣ୍ଡରେ ଦେହରେ ଲୁଚା।
ହ୍ୟାଲୋ।
ଏ ଏ ଏ ଏ ଭୋଲା ଯା ଏ ଏ ହରେ ତୋ ନାରାୟଣ, ବଡ ହେଲା ବୋଲି ଆଉ ମାରି ଦଉଛୁ? ହେଁ, ମୋ ଗୋଇଠା।
ବିଶେଷ ଘୋଷଣା, ବିଶେଷ ଘୋଷଣା, ବିଶେଷ ଘୋଷଣା। ଆମର ଏଇ କାଳୀ ଗୋରୀ ବିଏରେ ମନମୁଗ୍ଧ ହୋଇ ନିର୍ମଳ ସେଠୀ 100 ଟଙ୍କା, ସାନପୁଅ 100 ଟଙ୍କା, ବଙ୍କା ସାହୁ 20 ଟଙ୍କା ଏବଂ ରମା ଭାଇନା 30 ଟଙ୍କା ପୁରସ୍କୃତ କରିଛନ୍ତି। ଆମେ ସେଇ ବ୍ୟକ୍ତିମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ତାଙ୍କୁ ଶୁଭିବନି, ଆଙ୍କୁ କୁହ। ଲକ୍ଷ୍ମୀ ପୂଜା କମିଟି 100, ଆଉ ଏଇଟା
ଭାଇନା,
ଲକ୍ଷ୍ମୀ ପୂଜା 150।
ହଁ ହଁ,
କାଳି ହେଲେ କଣ ହବ? ହଁ,
ଆଉ Saroj Mohapatra LIC agent,
ନାଇଁ, ତମେ ସଂସ୍କାର ଶିଖିଛି ଆଉ।
ସେ ଯଦି ରୋଷେଇଟେ କରିଦବ ନା, ତମେ ଖାଇଲେ ବାନ୍ତି
ହଁ,
Saroj Mohapatra LIC agent
କରିବ। ହଁ, ଏତେ ରୋଷେଇରେ ପ୍ରମ୍ପ୍ଟ ବାଲା ବଢିଆ ନା, ସେ ମାତ୍ର ଭଲ ଅଛି, ଦେଖିବାକୁ କଳା, କିନ୍ତୁ ରୋଷେଇଟା ବଢିଆ।
ବହୁତ ପ୍ରଶ୍ନ ଅଛି ଆଉ। ଭଲ ଅଛି। ହଁ, ରୋଷେଇ ଭଲ।
LIC agent.
ତମେ ଖାଇଲେ ବାନ୍ତି କରିବ, ଖାଇଲେ ଜମା ସିଝି ନଥିବ।
ଆଚ୍ଛା ଆଚ୍ଛା, ଆଉ ତାର କେମିତି କଣ ହବ ଟିକେ ସମାଧାନ କର ତାକୁ।
ହଁ, ସମାଧାନ ହବ, ହବ ସମାଧାନ।
ଆମେ ସମାଧାନ ପାରିଲୁନି ଆଉ।
ନାଇଁ ନାଇଁ, କିଏ ନ ଜାଣିକି ମାଇକିନା ମୁଁ ଗୋଟେ ଝିଅ ବୋଲି ସମାନ କରିଛି।
ଆଉ
ସମସ୍ତେ
ଦଶାର ପୁଅ ଝିଅ ଆଉ ଦଶାର ବୋହୂ ମାନେ ସେ ନିହାତି
ହଁ ହଁ, ସେ ବାବଦରେ ଗୋଟେ ପୋକ।
ହଁ
ପରିବା ଟିକେ ନଷ୍ଟ ହେଇଯିବ ନା।
ହଁ, ତାକୁ ପକେଇଦେଲେ।
ହଁ, ମତେ ସମସ୍ତେ ପ୍ରଶଂସା କରୁଛନ୍ତି ନା ଆଉ।
ଆଉ
ତମ କାଳୀ ବାବା ଯଦି ଭଲ ବ୍ୟବସାୟ କରୁଛି, ତାକୁ ଧରିକି ଥା।
ହଁ,
ହଁ, ଯା ଯା, ଏ ରାଣ୍ଡର ଯା ଯା, ଗୋବର ଗୋଟେ।
ଭଲା ଭଲା, ର ର ର, ଯାନି।
ଏଇଠି ସ୍ୱାମୀ, ଏଇଠି ଯାଉ।
ହଁ ହଁ,
କଣ ଅସୁବିଧା ହେଇଯାଉଛି?
କଣ?
କଣ ଅସୁବିଧା ହେଇଯାଉଛି?
ନାଇଁ, ଅସୁବିଧା କିଛି ନାହିଁ, ହେଲେ ମନଟା ଭଲ ଲାଗିବ।
ହଁ, କଣ ମନ ଭଲ କଣ
ନାଇଁ ନାଇଁ,
ବିଶେଷ ଘୋଷଣା, ବିଶେଷ ଘୋଷଣା। ଉପସ୍ଥିତ ସୁଧୀ ଦର୍ଶକ ସମାଜ, ପରିବେଷଣ କରାଯାଉଥିବା କାଳୀ ଗୋରୀ ଡୁଏଟରେ ମୁଗ୍ଧ ହୋଇ ଲକ୍ଷ୍ମୀଧର ବାରିକ 150 ଟଙ୍କା, ଟିକି ଭାଇ LIC 100 ଟଙ୍କା ପୁରସ୍କାର କରିଛନ୍ତି। ସେଇ ବନ୍ଧୁକୁ ଏଇ ଅନୁଷ୍ଠାନ ତରଫରୁ ତଥା ସେଇ ଗୁପ୍ତେଶ୍ୱର ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ଜୟ କଳା।
ମଉସା?
ମୁଁ ଡାକୁଛି, ଆସିବ।
ଏ ଭାବୁଛି ପ୍ରଶଂସା ବୋଧେ କରୁଛନ୍ତି ବୋଲି। ଏ ରାଣ୍ଡର ସବୁ ଲଜ୍ଜା ଥାନ୍ତା ଭଲ। କହିଲା ମୁଁ ଏ ଅବସ୍ଥା ହୋଇଥିଲି, ଆସିଲା ଦିନୁ ଖାଲି ମୋବାଇଲ କେଚିଲା,
ନାଇଁ, ଏଇଟା
ଖାଲି ମୋବାଇଲ କେଚିଲା। କହିଲା ମୁଁ ମାଇ ମୋର କେତେ ଦୁର୍ବଳ ମୁଁ ହେଇଛି ଦେଖୁନାହାନ୍ତି। ଏ ରାଣ୍ଡର ମତେ ବାତୁଆ ବାତୁଆ କରିଦେଲା।
ଆଲୋ ଝିଅ,
ସବୁ କଥା
ଏ ଝିଅ ଶୁଣୁ ଶୁଣୁ, ଏ ମୋବାଇଲଟା ହଉଛି ତୋ ସ୍ୱାମୀର ଭୁଲ। ମୋବାଇଲ ଦେଲେ କାହିଁକି?
କଣ ଏଇଆ ପରା ଧକ ଚିକିଣା ଦେଖିଛି।
ଏଇଟା ସ୍ୱାମୀର ଭୁଲ।
କହିଲା ଏ ଗୁଣ ଥିଲେ ନା ହବ, ଏ ଧକ ଚିକିଣା ହେଲେ କଣ ଲାଭ ଅଛି?
ତୋ ଗୁଣ ତ ସମସ୍ତେ ପ୍ରଶଂସା କରୁଛନ୍ତି।
ମୋ ଗୋରୀ ଭଳି କିଏ ହେବ ନା?
ସମସ୍ତେ
ଆସ ମୋ ସ୍ୱାମୀ, ଆସ।
ଦେଖ, ମତେ ସମସ୍ତେ ଆଦର କରୁଛନ୍ତି।
ଏ ଗୋରୀ ମୋର କାଚ ନା, ଏ ଗୋରୀ ମୋର କାଚ ନା, ଯଦି ପାହାଚି ଆଉ ଧରିଲି ନା ହାତ ଧରି।
ହଁ ଭାଇ।
ହଁ,
ମୁଁ କେତେ ଏମିତି ସହିବି କହିଲ? ତମେ ନଥିଲ ଯେ ଯାହା ତମେ ଚାହୁଁଥାନ୍ତ ସେ ମତେ ଏମିତି ହାତ ବାଟି କରିକି ମାରିବ, ମୁଁ କେମିତି ସହିବି କହିଲ?
ତମେ କଥା କହିବନି, ଷ୍ଟେରିଂ ଉପରେ ହାତ ମାରିଦଉଛୁ କେମିତି?
ହଁ ହଁ, ତମେ ଆଳୁ ବୁଝୁଛ, ଖୁମ୍ବ ଆଳୁ।
କଣ
ତମକୁ ଲଜ୍ଜା ଲାଗୁନି ଏଇ ବୟସରେ ଦାଣ୍ଡ ମଝିରେ ଗଣ୍ଡଗୋଳ ହଉଛ?
ମୁଁ ଗଣ୍ଡଗୋଳ କରୁଛି?
ଲୋକମାନେ ହସୁଛନ୍ତି। ଏଇ ବୟସ ଦେଖ, ଆମର ବୟସ ଦେଖ, ଗଣ୍ଡଗୋଳ ହସିବେନି? ଇଚ୍ଛା ଅଛି ତାହେଲେ ତୁମେ ଗୋରି ମାରିବ ବସିକି।
ହଁ
ମୁଁ ଯାଉଛି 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 ଯାଉଛି।
ହଁ ହଁ, ନାଇଁ ନାଇଁ ନାଇଁ, ଶୁଣି ଆସ। ଭଲା ଭଲା, ହଁ, ଏଇଠି ଏଇଠି ଆସ ଆସ ଆସ।
ଏ ଗୋରି ମାରିବ କାଟି
ଗଲେ କେମିତି ହବ? ଆସୁନ, ଆସ ଆସ।
ବେଶୀ ସମୟ ତମେ ଆଉ ନିଅନି, ମତେ ବି ଭଲ ଲାଗୁନି। ତମେ ସମାଧାନ କରିବା ଦରକାର, ନହେଲେ ଆମକୁ ଆମ ବାପା ଘରେ ଛାଡ଼ି।
ନାଇଁ ନାଇଁ ନାଇଁ, ସମାଧାନ କରିଦବା ନା।
ମୁଁ ଯିବି, ମୋ ବାପାର ବଳ ଅଛି ପୋଷିବା ପାଇଁ।
ମୋ କାଳୀ ଭଳି କିଏ ହେବ ନା?
ଦେଖ ଦେଖ,
ଏ କାଳୀ ମୋର କଳା କୋଇଲି, କାଳୀ ମୋର କଳା କୋଇଲି, କାଳୀ ମୋ କୁରଙ୍ଗୀ ନବ ଶୈଲି, କାଳୀ ମୋର ଗଳାର ମାଳି।
ରୂପମୁଦି ଯାଉ ଯାଉ ଏ ପୋଖରୀ ସାଇରେ କି ସୁଖ ପାଇଲ, ଦିନ ରାତି ଧାଇଁଥା।
କହିଲା ମୁଁ କୋଉଥିପାଇଁ ଥାଉଛି, ମୋ କଥା ମୁଁ ଜାଣିଛି।
ନାଇଁ, ଆମର କଣ କାମ ଯେ ସାଇକି ଆସିବା ଦରକାର?
ଏଇ
ଖୋଲୁ ଖୋଲି କହ, ଖୋଲିକି କହ, କାହିଁକି ତମେ ଆସୁଛ ଏଠି?
ନାଇଁ ନାଇଁ
ହୟ ପ୍ରଧାନେ, ତମେ ଗାଁରେ ତମକୁ ଲୋକ ପ୍ରଧାନ ହଉ ପ୍ରଧାନ ସମସ୍ତେ ଡାକୁଛନ୍ତି, ତ ତମେ ଯୋଉ କାମଟା କରୁଛ ଠିକ ନୁହଁ।
ଆଜ୍ଞା ଆଜ୍ଞା ଆଜ୍ଞା। ନା, ମୁଁ କଣ କରିବି?
ଆଚ୍ଛା, ସିଏ କହିଲା ଝିଅଟି ଯେ ତମ ସେକେଣ୍ଡ ସ୍ତ୍ରୀ ଯିଏ ମ, ସେ କଣ କହିଲା ଯେ କହିଲା କଣ ସେ ପୋଖରୀ ସାରେ କଣ ସୁଖ ପାଉଛି ବୋଲି ଧାଉଁଛି ବୋଲି, ଏଇଟା କଣ ଠିକ?
ହଁ ହଁ, ଆଚ୍ଛା, ମୁଁ ପଚାରୁଛି ପରା, କଣ କାମ ଯେ ପୋଖରୀ ସାଇକି ତମେ ଯାଇଥିଲ?
ଏଇଟା ବଦନାମ ହେଇଯାଉଛ ତାକୁ।
ହଁ,
ନାଇଁ ନାଇଁ, ତମେ ନା ବଗିଚା ଖୋଲି କରିଦଉଛ, ସେଇ ଦାୟିତ୍ୱ କିଏ ନେବ?
ବେଶ,
ବାଇଗଣ ବାହାରୁଛି ଗଲେ ବା।
ତମକୁ ଲାଗିଲା?
ହଁ, ମୁଁ ବିକ୍ରି କରି ନେଉଛି, ମତେ ପଇସା ପତ୍ର ନଦେଲେ ମୁଁ ଦାୟିତ୍ୱ ଅସଲ କରିପାରିବି।
ଓହୋ, ବାକି ଯୋଉ ପଇସା ଥିଲା ଯାଇଥିଲା ଆଦାୟ କରି, ସିଏ ଅନ୍ୟ ମାର୍ଗ ବୁଝୁଛି, ହବ କି ଏଇଟା?
ହଁ, ଏଇଟା ବୁଦ୍ଧି।
ତୁ କଣ ଜାଣିବୁ? ଗୋବର ଗୋଟେ ଝିଅ, ଏଇଟା କଣ ସାପେ?
କଣ
ଏ ମୁଁ ଗୋବର ଗୋଟେ ଦିଏ ନହେଲେ ମତେ ଖଟ ତଳେ ଆଣିନାହାନ୍ତି। ତୋ ଭଳିଆ କିଏ
ଓ ନାଇଁ ନାଇଁ ନାଇଁ,
ମୋ ଗୋରୀ ଭଳି କିଏ ହେବ ନା?
ଏଇ କଲ ଦେଖେ, ତମେ କାହାକୁ ଆଦର କରୁଛ?
ଗୋରୀ ମୋର ମୂଲ୍ୟ ମୂଲ୍ୟ, ଗୋରୀ ମୋର ମୂଲ୍ୟ ମୂଲ୍ୟ, କାଳିକା ହୋଇବ 160।
ତମେ ସୁଭଦ୍ରା ଟଙ୍କା ଯୋଉ ପାଇଲ, କାହାକୁ ହରଣ ଚାଳ କରିଛ?
କଣ?
ହଁ, ଦୋକାନକୁ ଯାଇଛି।
ସୁଭଦ୍ରା?
ଓୟ ପ୍ରଧାନ ବାବୁ, ତମର ଭୁଲ ହଉଛି।
ହଁ, ଆଚ୍ଛା,
ତମେ ଯୋଉ ଯୋଡେ ସିମ୍ କଲ, ଏ ସିମ୍ ଗୋଟେ କମ୍ପାନୀରୁ ଆଇଲନି, ଗୋଟେ କମ୍ପାନୀରୁ ଆଇଲନି, ତମେ ଜିଓକୁ ଏୟାରଟେଲ କରିଦେଇଛ।
ହଁ, ସେଇଠି ପରା ଅସୁବିଧା।
ଏଇଠି ଭାଇନା ଶୁଣ ଟିକେ, ଖାଲି ସବୁବେଳେ କହିଲା କୂଳ ଆମର କେମିତି ରକ୍ଷା ହବ ବୋଲି ଦ୍ୱିତୀୟରେ ମତେ ଆଣିଲା, ହେଲେ ଆଙ୍କର ସବୁ ଯାକ ଦୋଷ।
ହଁ ହଁ ହଁ,
ପିଲା ଛୁଆ ନ ହବାକୁ ଆମେ କଣ କରିବୁ କି?
ତମେ ଯଦି ଗୋଟେ କମ୍ପାନୀରୁ ଆଣିଥାନ୍ତ ଠିକ ହେଇଥାନ୍ତା।
ଏଇ ଶୁଣେ ଶୁଣେ, ଆଲୋ ମା, ଧାନ କଟି ଗୋଡରେ ପେଣ୍ଟି, ଝିଅ ଦେଖାଉଛି ଧଲକା ଦଣ୍ଡି। ଦେଖ ଦେଖ ତ ଯାଉ। ହଲ ମତେ କେତେ ଲୋକ ପ୍ରଶଂସା କରୁଛନ୍ତି, ମତେ କେତେ ଲୋକ ପ୍ରଶଂସା କରୁଛନ୍ତି। ହଲ ଏଇ ବୟସରେ ଦେଖ କେମିତି। ହଲ ମୋର ଯେତେବେଳେ ଥିଲା ବଳ ବୟସ, କଥା କହୁଥିଲା ଗାଲ ମାଂସ।
ହଁ,
ହଲ ଚାଲିଗଲେ ପଦ୍ମ ଫୁଲ ଫୁଟିଯାଏ। ମଉସା, ଜାଣିଛୁ ମୋ କଥା, ଏବେ ସୁଦ୍ଧା ମୋ ଢଙ୍ଗ ଛାଡ଼ି।
ହଁ ହଁ ହଁ, ନାଇଁ ନାଇଁ, ତମ ଭଳିଆ କାଲି ବହୁତେ ମିଳିବନି ଆଉ।
ଏଇଠି ଦେଖେ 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 ଦେଖେ।
ମୋ କାଳି ଭଳି କିଏ ହେବ ନା?
ଭାଇରେ, ସିଏ ଏମିତି ପ୍ରଶଂସା କରୁଛନ୍ତି ବୋଲିକି ଏ ଘଣ୍ଟପଡ଼ା ଯାଇଥିଲା, 4 ମାସ ରହିନି, 4 ମାସ ରହିନି, ସେଠୁ ଡିସଚାର୍ଜ ହେଲା।
ହଁ,
ପୁଣି କୋକଳଗାକୁ ଆସିଲା, କୋକଳାରେ ତମ ପାଖରେ ପିଲା ଛୁଆ କିଛି ହେଲାନି, ସେଥିଲାଗି ସବୁବେଳେ ମୋ ସାଙ୍ଗରେ ଝଗଡ଼ା କରୁଛି।
ଥାନାରୁ ମହିଳା ଥାନେ ହେଇପାରୁନି ନା, ବାସ୍ତବିକ
ଏଇ ସିମ୍ ଦିଟା ବୋଧେ ଗୋଟେ କମ୍ପାନୀର ନୁହଁ।
କେମିତି ହବ?
ଆଉ ସେଇଆ ହଉଛି ଅସୁବିଧା। ଆଉ
ମୋର ହେଇଥାନ୍ତେ ଏଇ ପୋକରା ମତେ ଏଇ ରାଣ୍ଡିଆ ଡୁଙ୍ଗୁଡ଼ି ଝିଅ କଥା କରିକି ମତେ ମେଡିସିନ ଖାଇବାକୁ ଅଛି। ଆଉ
ବୋପା ମରିଗଲେ ଖାଇବୁ ଆଣ୍ଟୁ ଆଣ୍ଟୁ।
ପ୍ରଧାନ ବାବୁ, ଯାହା ହଉଛି ନିଷ୍ପତ୍ତି କରିଦିଅ, ତାଙ୍କୁ ଟିକେ ସମାଧାନ କର, ଯେମିତି ସୁଖରେ ଚଳିବେ।
ଆଜ୍ଞା, ନା ଆଉ ଶେଷ କିଛି ନାହିଁ। ହଁ, ଆମେ ଏକଲା ଅଲଗା ଅଲଗା ସବୁ ହେଇଯିବା।
ମୋ ପାଇଁ ଅଲଗା ଘର କୋଉଠି କରିବ ତ କର, ନହେଲେ ମୁଁ ରହିବିନି।
ତମେ
ଏଇଠି ମୁଁ ଘରେ ରହିବି, ବାସନ କୁସନ ମାଜିବ ଇଏ ସାନ ମୁଁ ଆଣିଛି।
ହଁ, ଆଚ୍ଛା,
ମୁଁ ମଉସା, ମୋର ପିଲା ଛୁଆ ହେଲେନି। ମୁଁ କହିଲି ସ୍ୱାମୀ, ଏତେ ଧନ ସମ୍ପତ୍ତି ଅଛି, କିଏ ଖାଇବ? ଆଉ ଗୋଟେ ତୁମେ ଦେଖ ମୋ ଯୋଗୁ ଏ ରାଣ୍ଡର ଝିଅ ଆସିଲା, ଏଟା ତ କୁଆଡେ ବୁଲିଥାନ୍ତା।
ନାଇଁ, ଠିକ କଥା ବୁଝିଛି ଆଉ।
ନାଇଁ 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 ନାଇଁ,
ନାଇଁ, ବୁଝିବା ଠିକ ଅଛି।
ଆମେ ଭିନ୍ନ ହେଇଯିବା।
ହଁ,
ତମ ପାଖରେ ରହିବ କବଲା, ତାଙ୍କ ପାଖରେ ପାଉଟି, ପଟା ରହିବ ମୋ ପାଖରେ।
ଏମିତି ତାହେଲେ ମୁଁ ଯାଉଛି ବାବୁ।
ନାଇଁ ନାଇଁ ନାଇଁ, ରହ ନା, ଆସୁନ। ତମେ ପରା ବୁଝିବା ସୁଝା ଲୋକ। ଆମେ କେତେ କଥା ଭଲରେ ଭଲରେ ସବୁ କଥା କରିକି ତାକୁ ନେଇ ଆସ।
ହଁ, ସ୍ୱାମୀ ସ୍ୱାମୀ, ହଁ, ଦେଖ ଦେଖ ଦେଖ, କହିଲେ ଏଇ କାଳକୁ ଦେଖ କେମିତି ଆଗର।
ମୋ କାଳି ଭଳି କେତେ କଥା ମୋ କାଳିର।
ନାଇଁ, ହବ ଆଉ।
ମୋ କାଳି ବାପାକୁ ଧରିକି ତାରା ପୋକରା।
ନାଇଁ ନାଇଁ, ଆସ ଆସ, ଏଇଠି ପଇସା ହେଲା ପରା, ଆସୁନ ଆସୁନ
କହିଲେ ଏଇ କାଳକୁ ଭେଟ ଅଛି, କୁଆଡେ ଯିବ?
ଆସ ଆସ, ଶୁଣି ଆସ। ଘରକୁ ଯିବା, ଘରକୁ ଯିବା।
ହେଲେ ତମେ ମୀମାଂସା କରିଦିଅ, ମତେ ଆଉ କୌଣସି ଦିନ ସେ ଏମିତି ଗଣ୍ଡଗୋଳ କରି ମାଡ଼ ଗାଳି ଦବନି।
ନାଇଁ ନାଇଁ, ତମେ
ନାଇଁ, ଆଉ କିଆ କରିବି, ଲୋକ
ଜାଣୁଛ ତ ତମେ ଆଉ।
ଓହୋ,
ଏ କାଳୀ ଗୋରୀ ତୁହେ ମୋର, କାଳୀ ଗୋରୀ ତୁହେ ମୋର, ସବୁ ଦୋଷ ମୋର କ୍ଷମା କର ତୁ, ଯିବା ଘରକୁ ଯିବା।
ସତେ।
ଦେବକ କୁଠ ଯେବେ ନ ପାନ୍ତି ଭେଟ, କେମନ୍ତେ ମରନ୍ତା ହାତେ ରାବଣ ଦୃଷ୍ଟ।
ହଁ,
କାଳକୁ ଆସିବା କଣ ଅଳପ କେ?
ନାଇଁ, ଭଲ ପୁରାଣ ଶାସ୍ତ୍ର ଜଣା ଅଛି। ହଁ, ପୁରାଣ ଶାସ୍ତ୍ର ଜଣା ନଥିଲେ ନୂଆ ମାଇପ କରିଥାନ୍ତା।
ରୋମ ରୋମ ଭାଇଓ।
ହଁ, ମୋ ଭାଗ୍ୟ ତା ଭାଗ୍ୟ।
ସ୍ୱାମୀ, ଆଉ ବେଶୀ ଡେରି କରନି, ତେଣୁ ଭାଜି ଦେଇଛି ଶାଗ, ପଖାଳ ଦିଟା ଖାଇଦବ, ତମ ମୁହଁ ଦେହ ଶୁଖିଗଲାଣି।
ହଁ, ହଁ, ଚାଲ ଚାଲ।
ଉଡ଼େ ଉଡ଼େ ପତାକା।
ଉଡ଼େ ଉଡ଼େ ପତାକା, ତୁମେ ଥିଲେ ଆମ ସିନ୍ଦୁର ଟୋପା, ତୁଇ ହାତେ ନାଇଁ ଟଙ୍କା।
ଚାଲ ଚାଲ।
ହଁ, ଯିବା।